ଫ୍ରେଣ୍ଡସ୍, ମୁଁ ମାମାଲି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବିୟୁଟି ୱିଥ୍ ମାମାଲିକୁ। ଆଜି ଆମେ ଦେଖିବା ଘରେ କିପରି କେଶ ବଢ଼ିବ। ସେଥିପାଇଁ ମୁଁ ଏଠି ଗୋଟେ ପିଆଜ ଆଉ ଗୋଟେ ଲେମ୍ବୁ ନେଇଛି। ପିଆଜକୁ ଭଲ ଭାବରେ କାଟିଛି, ଆପଣମାନେ ଦେଖନ୍ତୁ, ଏହିପରି ଭାବରେ କାଟିବେ। ତାପରେ ମୁଁ ଏହାକୁ ନେଇକି ଗ୍ରାଇଣ୍ଡିଙ୍ଗ କରିନେଇଛି। ତାପରେ ମୁଁ ଏଠି ଗୋଟେ ଛଣା ସାହାଯ୍ୟରେ ପିଆଜକୁ ଭଲ ଭାବରେ ଛାଣିଦେବି। ପିଆଜର ଜୁସ୍ ଆମକୁ ଦରକାର। ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣ ଛାଣିଦେବେ। ଏଠି ଛାଣିବା ପରେ ଏହାକୁ ଅଧଘଣ୍ଟେ ପର୍ଯ୍ୟନ୍ତ ଛାଡ଼ିଦେବେ। ଏଥିରେ ଲେମ୍ବୁ ଗୋଟେ ଚିପୁଡ଼ି ନେବେ। ଏହାକୁ ଭଲ ଭାବରେ ମିକ୍ସ କରିକି ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ନେବେ। ତାପରେ ଏଠି ମୁଁ ଗୋଟେ ଡ୍ରପ୍ ସାହାଯ୍ୟରେ ଚୁଟିର ମୂଳରେ ଭଲ ଭାବରେ ଲଗାଉଛି। ଆପଣମାନେ ଦେଖନ୍ତୁ, ଏହିପରି ଭାବରେ ଲଗେଇବେ। ଏହିପରି ଭାବରେ ଆପଣମାନେ ଚୁଟିର ମୂଳରେ ଭଲ ଭାବରେ ପିଆଜ ରସ ଲଗେଇବେ। ଏହାକୁ ଲଗେଇ ସାରିଲା ପରେ 5 ମିନିଟ୍ର ମସାଜ ଦେବେ। ଏହିପରି ଭାବରେ ହେୟାର ମସାଜ କରିବେ। ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣ ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କ ଚୁଟି ଧୀରେ ଧୀରେ ବଢ଼ିବାରେ ଲାଗିବ। ଏହାକୁ ହେୟାର ମସାଜ ଦେଲା ପରେ ମୁଁ ଏହାକୁ କ୍ଲଚରରେ ବାନ୍ଧି ନେଇଛି। ଏହିପରି ଭାବରେ ଘଣ୍ଟେ ରଖିକି ଏହାକୁ ସାମ୍ପୁ କରିନେବେ। ଫ୍ରେଣ୍ଡସ୍, ଏଇଠି ମୁଁ ସାମ୍ପୁ କରିସାରିଛି। ତାପରେ ମୁଁ ଏଠି ଗୋଟେ ରାକ୍ଷୀ ପାଇଁ ମେକଅପ୍ ଲୁକ୍ କରୁଥିଲି, ଆପଣମାନେ ଦେଖିଥିବେ। ଯେଉଁମାନେ ଦେଖିନାହାନ୍ତି, ମୋ ଚ୍ୟାନେଲରେ ଦେଖିପାରିବେ। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Bye friends.